ମଉସା, ତମ ଝିଅର ଭଲ ଲାଗୁଛି।
ହଁ,
ନା ନା, ତମ ଝିଅର କଥା ଭାରି ଭଲ ଲାଗୁଛି। ଆଉ ଲେଟ୍ କାହିଁ କରୁଛ? ତମର ଛୋଟ ଟାଙ୍କି ଦେଇଦିଅ, ଶୀଘ୍ର ଫୁଲ ହେଇଯିବ, ଦେଇଦିଅ।
ତୁ ଶଳା ଏତେ ଚଢ଼ିକି କଥାବାର୍ତ୍ତା କରିବାର ମାନେ?
ନା ନା ଆଜ୍ଞା, ସୁବିଧା ପାଇଲେ ମୁଁ ବା ଏମିତି ବେଳେ ବେଳେ ଚଢ଼େ।
ବେ ଗୋଡ଼ ଭାଙ୍ଗିଦେବି।
ଆଜ୍ଞା।
ଏଠି ଯଦି ଭଡ଼ା ନେଇକି ରହିବୁ, ମୁହଁରେ ତାଲା ଦେବୁ, ପୁରା ଚୁପ୍।
ନାଇଁ ଆଜ୍ଞା, ମୁଁ ମୁହଁରେ ତାଲା ଦେବି ଯେ, ଏଇ ଯୋଉ ଟିକେ ପୂର୍ବରୁ ଆପଣ ଯାହା କଥା କହିଲେ, ଯାହାର ନ ନ ଅଟା ଛୁଆ, ସେଟା ବାପ ନା ଛୁଆ ତିଆରି ମେସିନି।
ହଁ,
ମାନେ?
ଯଦି 20ଟି ମେସିନି 20 ବର୍ଷ ଧରି ସିଏ ରହ ରହ ଡିଉଟି କରିବେ, ତାହେଲେ ରାଜ୍ୟରେ ଆଉ ବା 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 ଆଳ ବିକାଶ ଯୋଜନା ସମ୍ଭବ ନୁହଁ।
ଡ୍ୟୁଟି, ହଁ, ଶଳା,
ଯେତିକି ଆଉଟପୁଟ ବାହାରିବ, ଯୋଗାଣ ବିଭାଗ ଫେଲେ, ମୁଖ୍ୟମନ୍ତ୍ରୀଙ୍କର ଗୋଟେ ବି ବା
ହଁ, ଶଳା, ଆଉ ଠୁକୁଛୁ କାହିଁକି?
ବା ବା ଆଳ ରହିବ ନାହିଁ।
ଶଳା, ମୁଁ କ'ଣ କହୁଥିଲି, ଏଟା ହୁଣ୍ଡା ହାଉଡ଼ା, ୟାର ତ ବିଜୁ ବାବୁ ମୁଣ୍ଡ।
ମାଇ ଗଡ୍, ପାପା, ମୋର କେତେ ଲେଟ୍ ହେଇଗଲାଣି, ମୁଁ ଆସେ।
ହଉ ଯା ଯା ଯା, ଏ ଲେଟ୍ କରିବୁନି, ଶୀଘ୍ର ପଳେଇ ଆସୁ।
कांटा लगा, हाय लगा,
ହଁ ତ ଦେଖିଗଲୁ।
आजा राजा बंगले के पीछे तेरे पेरे के नीचे मेरी हरिया हरी हरिया हरिया।
ଏ ନା ନା ନା, ଚାଲ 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 ଚାଲ। ଏ ଝିଅ ଝିଅ, କେତେବେଳେ ପାଇଁ ଭୁଲିବୁ ନାହିଁ, ଘରେ ହଉ କି ବାହାରେ ହଉ, ମୁହଁରୁ କପଡ଼ା ଖୋଲିବୁନି।
ଜାଣିଛି ବାପା, ବାରମ୍ବାର ସେ ପୁରୁଣା ଗୀତଟା ବଜେଇବା ଦରକାର ନାହିଁ।
पेरे के नीचे मेरी हरिया हरी हरिया हरिया।
ଆଚ୍ଛା, ଚାଲ। ବେ ମହୁଆ, ମୋ ଝିଅର ରଙ୍ଗ ଢଙ୍ଗ ଚାଲିଚଳନ ଦେଖୁଛୁ ତ,
ଆଜ୍ଞା। ନା ନା ଆଜ୍ଞା, ଆପଣଙ୍କ ଝିଅର ଷ୍ଟାଇଲି ଅଛି, ବହୁତ ସ୍ମାର୍ଟ।
କେତେ ସ୍ମାର୍ଟ। ଆଚ୍ଛା, ମୁଁ ତୋତେ ଆଉ ଗୋଟେ କଥା ପଚାରି ନେବି।
କୋଉ କଥା?
ତୁ ବାହା ହେଇଛୁ ନା ଓଥଡ଼ା?
ମୁଁ ଆଜ୍ଞା ଓଥଡ଼ା।
ତୁ ଓଥଡ଼ା?
ହଁ ଆଜ୍ଞା, ଆମ ଗାଁରେ ମଞ୍ଜି ହେଇ ରହିଗଲି ଆଉ।
ନ ଆଲାଉ, ନ ଆଲାଉ, ଘର ନାହିଁ, ଚାଲ।
ଆଜ୍ଞା, ଟିକେ ତ ୟା କରନ୍ତୁ, 2 ମାସ ହେଲାଣି ଘର ଖୋଜି ଖୋଜିକି ମୋ ଜୋତା ହା ହା ହାପେ ଘୋରି ହେଇଗଲା।
ନା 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 ନା, ଓଥଡ଼ାଙ୍କୁ ଘର ଦେବିନି।
ଆଜ୍ଞା, ମତେ 15 ଦିନ ଆଡଜଷ୍ଟ କରନ୍ତୁ, ଦେଖିବେ ତା ଭିତରେ କାଇଦା କରିକି ମୁଁ ହେଇଯିବିନି।
15 ଦିନ?
ଟିକେ ଦୟା।
ଗୋଟିଏ ଦିନ ଦେବି, କାଲି ଦିନଟି। ପହର ଦିନ ଯେବେ ସ୍ତ୍ରୀ ଧରିକି ଆସିବୁ ରହିବୁ, ନହେଲେ ନାହିଁ।
କିରେ, ଗୋଟେ ଦିନ ଭିତରେ ମୁଁ କୋଉଠୁ ଆଇବି?
ସେ କଥା ତୁ ବୁଝ।
ସବୁ ତ ହଳି ହଳି ହେଇକି ହାତ ଧରା ଧରି ହେଇକି ବୁଲିଲେ ଫାଙ୍କା। ମଉସା ଅଛି ଲୋ।
କିଏ ଭାଇ?
ଆମ ଗାଁରେ ଗୋଟେ ସୁକୁଟା ମାଇଆ, ସେଇ ଫାଙ୍କା ଅଛି, ତାକୁ କାଇଦା କରିକିରି ମୁଁ ହେଇଯିବି।
ମାହିଆ ମାନେ ଅଣ୍ଡିଆଟି?
ମାଇଆ। ହଁ।
ତୁ ଅଣ୍ଡିଆଟେ, ତୁ ଅଣ୍ଡିଆଟାକୁ ବାହା ହବୁ?
ହଁ, ଏଟା ସମଲିଙ୍ଗୀ ସମ୍ପର୍କ ଏସବୁ ବା କାରବାର ଚାଲିଲାଣି।
ନା, ଆମ ଘର ଗନ୍ଧେଇବ।
କାହିଁକି ମୁଁ ରୁମ୍ ସ୍ପ୍ରେ ପକେଇଦେଲେ ବା ଆସନା ଛାଡ଼ିବନି।
ନା ନା ନା, ସେ କାମ ଏଠି ହେଇପାରିବନି। ଯଦି ଝିଅଟା ବାହାଇକି ଆସିବୁ ଘର ପାଇବୁ, ନହେଲେ ଚାଲ।
ଓହୋ ମଉସା, ଗୋଟେ ଚାନ୍ସ ପାଇଥିଲି, ମୁଁ ତାକୁ ଛାଡ଼ିଦେଲି।
କାହିଁକି ଛାଡ଼ିଦେଲୁ?
କାହିଁକି ଛାଡ଼ିଦେଲି? ସେଟା ବା କୋଦା ମାଇକିନିଆଟା।
ତୋର କ'ଣ ଅସୁବିଧା?
ମୋର ଯୋଉ ଫିଗର, ବାବାଜୀ ଛୋଟ ଗୁମ୍ଫା ବଡ଼।
ହଁ,
ଆଉ ଜଣେ ବାବାଜୀ କି ଯା ଆଗା ଧରିବ। ଆପଣଙ୍କ ନଜରରେ କେହି ନାହିଁ, ମତେ ଟିକେ ଠକେଇ ଦଉନାହାନ୍ତି।
କ'ଣ ତୋତେ ଘର ଭଡ଼ା ଦେମି ବୋଲି ଝିଅ ଠିକ୍ କରିକି ବାହା କରିବି, ତାପରେ ତୁ ମୋତେ ଯୌତୁକ ମାଗିବୁ?
ହଁ ହଁ, ନହେଲା ନାହିଁ, ମୁଁ ନିଜେ ଚେଷ୍ଟା କରିବି। ମୋ ହାପୁଡ଼ିରେ ଯଦି ଗୋଟେ ଛାଡ଼ିରି ପଇଲା, ତାକୁ ବି ମୋର ଛାଡ଼ିବାର ନାହିଁ।
ଯା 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 ଯା।
ମାଲ ମା ବୁଢୀ ବଣୁଆଣି, ଇଏ ଓଥଡ଼ା ପୁଅକୁ ଗୋଟେ ଧରା, ମୁଁ ବହୁ ବ୍ୟସ୍ତ ହେଲି। ଏ ମା।
ଝିଅ ଆଇଲା ସିଏ ଓଥଡ଼ା। ଆଜିକାଲି ଆଉ ଝିଅ ମିଳୁନାହାନ୍ତି କି ବେ? ନା ବେ, ଝିଅ ମିଳିବେ କେମିତି? ସମସ୍ତେ ତ ବାଛି ବାଛିକି ପୁଅ ଜନ୍ମ କଲେ। ଯାହାର ଭୁଲ ବଶତଃ ଝିଅ ରହିଯାଉଛି, ସେ ତାକୁ ମେଡ଼ିକାଲ ଯାଇକି କାଟି ଦେଉଛି। ଶଳା କଥା ହେଉଛି, ଆମ ରାଜ୍ୟର ମୁଖିଆ ଯେତେବେଳେ ଓଥଡ଼ା, ଆମ ଦେଶର ମୁଖିଆ ଯେତେବେଳେ ଅଧା ଓଥଡ଼ା, ଏଠି ଟୋକା ବାହା ହେବେ କୋଉଠୁ?
ପାପା,
କ'ଣ ହେଲା ବେ?
ପାପା ଲୋ, ପାପା, ମତେ କଣ ଲୁଚେଇ ଦିଅ।
ହାଁ,
ଗୋଟେ ଟୋକା ମତେ ଗୋଡେଇଛି, ଜବରଦସ୍ତ ବାହା ହେଇ ପଡିବ। ମତେ କଣ ଲୁଚେଇ ଦିଅ।
କୋଉ ଶଳା ବେ ସିଏ? ତା ଜିଭର ବାଳ ଉଠିଲାଣି କି ବେ?
ବାପା, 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 ତା ନାଁ ଗାଁ ମୁଁ କେମିତି ଜାଣିବି?
ଏଇ, ସେ ଟୋକା ନାଁ କଣ? ଆଉ
ବାପା, ମୁଁ କେବଳ ଏତିକି ଜାଣିଛି ସେ ଟୋକାର ଗୋଟେ ଘର ଭଡା ଦରକାର।
ହଁ,
କୋଉ ନନସେନ୍ସ ଘର ମାଲିକ କହିଛି, ତୁ ଯଦି କାଲି ବାହାବୁ ପହରଦିନ ଘର ଦେବି, ତା ନହେଲେ ଦେବିନି। ତାର ନିହାତି ଘର ଦରକାର, ସେଇଥିପାଇଁ ସେ ମୋ ପଛରେ ପଡିଯାଇଛି। ବାପା, ବାପା, କୁହ କଣ ଲୁଚିବି?
ଏ ଶଳା ଇଏ, ମୁଁ ତ ହୁଇସିଲି ମାରିକି କେଳିଆକୁ ଡାକିଛି, କହିବି।
ବାପା, ମୋ ପଛ ପଛ।
ଏ ତୁ କାହିଁକି ଡରୁଛୁ? ମୁଁ ସେ ଟୋକା ଗୋଡ଼ ଭାଙ୍ଗିଦେବି, ତୁ ଡରୁଛୁ?
ବାପା, ମୋ କଥା ପ୍ରଥମେ ସେ ଟୋକାର ଦୋଷ କଣ?
ଆଉ
ସବୁ ଦୋଷ ହଉଛି ସେ ବୁଢା ମାଙ୍କଡର, ମାନେ ସେ ଘର ମାଲିକର।
କୋଉ ବୁଢ଼ା ବି?
ତମେ ଜାଣିପାରୁନ କେମିତି? ମାନେ ମୋ କହିବା କଥା, ଇଏ ବୁଢା ଯଦି ଟୋକାକୁ ଏମିତି କଥା କହିନଥାନ୍ତା, ତାହେଲେ ଟୋକାଟା ମତେ ଗୋଡେଇ ନଥାନ୍ତା।
ତାପରେ ଟୋକାଟା ବି ସେମିତି, ତତେ ଯଦି ବୁଢା ଏମିତିଆ କଥା କହିଲା, ତାହେଲେ ତୁ ତା ଝିଅକୁ ଗୋଡେଇଲୁନି, ମତେ କଣ ପାଇଁ ଗୋଡଉଛୁ?
ହଁ, ଏ ରହ, ସେ ଖାଲି ଗୋଡ଼େଇ ଆଇଛି ତ।
ଆଉ ଗୋଡେଇ ଆସି ଆଉ କଣ ଦୌଡ଼ି ପଳେଇ ଆସି ନା ବାପା ଆଇଲା, ଇଏ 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 ଇଏ।
ମଉସା, ସେ ଟୋକି କୁଆଡ଼େ ଗଲା? ମୁଁ ନିଜେ ଦେଖିଛି ସେ ଟୋକି ଏଇଠିକି
ଏ ତୁ
କୁଆଡ଼େ ଗଲା? ଇରେ ହେଇରେ,
ର ର ର ର, ମୋ କଥା ଶୁଣ
ତୁ ଆସିକି ଏଇଠି ନ ଚିଚୁ। ମଉସା ଭଲରେ କହୁଛି, ମୋ ସାମ୍ନାରୁ ପା ପା ଖେଇ, ନହେଲେ ବାଡେଇକି ତମ ବା ହାରିଆଡ଼ ଫଟେଇ ଦେବି।
ବେ, ଶୁଣ
ଚିହ୍ନି ନା ମୁଁ ଡେଞ୍ଜର ମ୍ୟାନ୍, କିଛି ଶୁଣିବିନି।
ମୁଁ କଣ କହୁଛି ଶୁଣ।
ମଉସା, ମୁଁ ଏଇଆକୁ ତାକୁ
ଏଇ ଛାଡ଼ ଏଇ ଛାଡ଼ ବେ।
ମୁଁ ଏଇଆକୁ ବାହାବି।
ଏଇ ଇଡିଅଟ, ତୁ ମୋ ବାପାଙ୍କୁ ଚିହ୍ନିଛୁଟି?
ଏବେ ତ ବୋପା ଖାଲି ମୋ ସାମ୍ନାରେ ପଡ଼ନ୍ତା କି, ମାରିକି ଯଦି ସେ ବୁଢ଼ାର ଧୋତି ଯଦି ମୁଁ ଖ ଖ ଖ ହଲି ନ ଦେଇଛି, ମତେ ଚିହ୍ନିବ।
ହଁ, କଣ
ହେଇ ଦେଖନି, ଝିଅର ଏକ୍ସପାରି ଡେଟ୍ ଗଡ଼ି ଯାଉଛି, ବୋପା ମୁଣ୍ଡରେ ଚିନ୍ତା ନାହିଁ ନା। ଚିନ୍ତା କାହିଁ କରିବ? ଗାଈ ଫିଟେଇ ଦେଇଛି, ଏରିଆ ସାରା ବୁଲିକିରି ଖା ଖା ଆଇବ। ହେ ନାଇଁ ଲୋ, ବରଂ ତତେ ଏଇଠି ବା ହେଇ ପାଇଲେ ତୋ ବୋପା ଶଳାଟି ପୁରା ଉଦ୍ଧାର ହେଇଯିବ।
ବେ ଶଳା, ଜୋତାର ମାଡ଼ ଖୋଜୁଛୁ କି ବେ?
ଅନେଇଲୁ?
Who are you third person?
ହଁ,
ତମେ କିଏ? ତମେ ଟଙ୍କା ନବ, ଘ ହର ଦବ, ଏତେ କଥା କଣ ଗପୁଛ? ଚୁପଚାପ ଛିଡ଼ା ହେଇକିରି ଦେଖ ଖେଳ କେମିତି ହଉଛି।
ଆରେ
ହଁ
ମଉସା, ଟୋକିଟା କଣ ହେଇଛି ମ?
ଓ ନୋ,
ଚଳିବ ଚଳିବ, ୟା ଠାରୁ ରଦି ଜିନିଷ ମୁଁ ଚଳେଇ ଦେଇଛି। ବୟସ ଟିକେ ସିନା ଖାଲି ହେଇଯାଇଛି, ଏବେ ବି ସୁଧା ଆଇସ୍କ୍ରିମ୍
ହଁ,
ଅନେଇଲୁ ତ
ଇଏ ଚୋବେଇ ଖାଇ ହବ, ଚୁ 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 ଚୁମିକି ବି ଖାଇ ହବ। ତୋ ବୋପା ଶଳାଟାକୁ ଆନିଆକୁ ହବ। ଆଇସ୍କ୍ରିମ୍ ସେଲ୍ କରିବା ଡେରି ହଉ ପଛେ, ହେଲେ ଜିନିଷ ପୁରା ଫ୍ରିଜରେ ରଖିଛି।
ରାସ୍କେଲ ତ।
ଏଇ ଶଳା,
ଇଏ ମଉସା, ଏ ଟୋକିଟା କଣ ହେଇଛି?
କେତେ ମଦ ପିଇଛୁ ଭାଇ?
ମଦ ମୋ ଜୀବନରେ ମୁଁ ପିଏନି।
ମଦ ପିଇଲୁ, ମୋରି ଆଇସ୍କ୍ରିମ୍ କି ମୋରି ଆଗର ଚୋଚିମିକି ଖାଇବା କଥା କହୁଛୁ ଶଳା। ହଇରେ, କେତେ ମଦ ପିଇଛୁ ଭାଇ?
ଆଜ୍ଞା, ଆପଣଙ୍କ ଆଇସ୍କ୍ରିମ୍ ବୁଝି ହେଲାନି, ସିଏ କିଏ କି?
ବେ ସିଏ ମୋରି ଝିଅ ଶଳା, ମାତାଲ କୋଉଠିକାର ଶଳା।
ଯା ଶଳାରେ ବେ, ସେଇଥିପାଇଁ କିଳା ଯାଉନି। ମୁଁ କହିଲି କିଳା ଟା ଟା ଆଇଟି କାହିଁ ହଉଛି? କିଏ ମାଇଲା ବେ, କିଏ?
ଏ ଇଡିଅଟ, କଣ କହିଲୁ ବେ? କଣ କହିଲୁ? ମୋର ଏକ୍ସପାୟରି ଡେଟ୍ ଗଡ଼ିଗଲାଣି, ମୁଁ ଆଇସ୍କ୍ରିମ୍ ଫ୍ରିଜ୍ ଭିତରେ ଅଛି, ତୁ ମତେ କେମିତି ହଁ ଚୁ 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 ଚୁଚୁମିକି ଖାଇବୁ, ପୁଣି ଚୋବେଇ ଖାଇବୁ? ନାଇଁ ରେ, ଗୋଟା ସାଇତି କରି ଘରୁ ବାହାରୁଛୁ ଆଉ ନାଇଁ କି? ଗରମ ଲାଗୁଛି ନା, ଫ୍ରିଜ୍ ଭିତରୁ କାଢ଼ି ଖାଇବୁ। ହଉ ଠିକ୍ ଅଛି, ମୁଁ ତ ଇଚ୍ଛା ପୂରଣ କରିବାକୁ ଚାହୁଁଛି, ବୁଝିଲ ନା? ତେଣୁକରି ମୁଁ ତ ପାଖରେ, ପୁରା ପାଖରେ ତୋର ଛିଡ଼ା ହେଇଛି, କେମିତି କୋଉ ଷ୍ଟାଇଲରେ ଖାଇବା କଥା ଖାଇଲୁ ଖା।
ଇଏ? ନା ନା ମ୍ୟାଡାମ, ମୁଁ ଗୋଟେ ଇମୋସନାଲରେ କହିଦେଲି, ମୋର ଟିକେ ଭାବ ବଢିଗଲା ତ।
କାଇଁ ଇମୋସନାଲ ହେଉଥିଲୁ ବେ? ତୋ ଭାବ ବଢିଯାଇଛି, ତୋ ଭାବକୁ ଏଇନା ମୁଁ ଅଭାବ କରିଦେବି। ବାପା, ଏଇଟା ଗୋଟେ ସାଂଘାତିକ ନାଳୁଆ ଜଣା ପଡୁନି। ତା ବାଳ କଟା ଦେଖ, ତା ସିନ୍ଦୁର କଲି ଦେଖ, ବୁଝିଲା? ଏଇ ତ ଗଛ ଏଇନାରେ ଦେଖିଛୁ ବେ? ତୋ ଫିଗର ଦେଖିଛୁ କଣ ହେଇଛି?
କାଇଁ, ମୋର କଣ ହେଇଛି କି? ଏ ମୁଁ ଭଲ ଦେଖା ହଉଛି ବୋଲି ବା ସମ୍ବାଦ ପେପରରେ ବାହାରିଥିଲା।
ହଁ, ବାହାରିଥିଲା।
ହଁ, ବାହାରିଥିଲା।
ହଉ ଠିକ ଅଛି, ମୁଁ ତତେ ଆଉ ଟିକେ ଭଲ କରିଦଉଛି। ଚାଲ ବେ। ବାପା, ଏଇଟାକୁ ଜମା ଛାଡ଼ିବନି, ମୁଁ ଘରୁ କୂଅ ଦୌଟା ଆଣିକି ଆସୁଛି। ରାସ୍କେଲ।
ମୁଁ ଜାଣିପାରିଲିନି ସିଏ ଆପଣଙ୍କ ଝିଅ, ମତେ ଛାଡ଼ି।
ଜୀବନ ନେଇକି ପଳା, ନହେଲେ ଦୌଡ଼ା ଅଛି ବନ୍ଧା ହେଇକି ଖାଇବୁ। ଯା ଯା ଯା।
ଇଏ ମଉସା, ମୋ
ପ୍ୟାଣ୍ଟ ଦେବିନି, ପ୍ୟାଣ୍ଟ ଦେବିନି,
ଆ ପେଣ୍ଟ ନଦେଲେ ମୁଁ ଯିବି କେମିତି?
ସେଇ ରକମ ଯା।
ନା, ଅଣ୍ଡିରା କୁକୁର କାମୁଡ଼ି, ନହେଲେ ଗୋଟେ ପେପର ଖଣ୍ଡେ ନା।
ଦେଖିବୁ ନା ଶଳା ଏସବୁ ଶଳା। ଶଳା ଘର ଭଡ଼ା ପାଇ ଆସୁଛି, ପେଟେ ମଦ ପିଇ ଦେଇଛି ଶଳା, ଭଲ ପ୍ୟାଣ୍ଟ ଛାଡ଼ିକି ଯା।
ବାପା, ଦିଅ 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 ଦିଅ, ରାସ୍କେଲକୁ ମୁଁ ଆଗ ବାନ୍ଧି ସାରେ ତା।
ବେ ଦେଖ ବେ।
ବାପା, ସେ ଟୋକା କୁଆଡ଼େ ଗଲା?
ହଁ
କାହିଁ ଦେଖାଯାଉନି? ଏଇଟା କାହା ପ୍ୟାଣ୍ଟ ବାପା ଭାରି ଖୁସିରେ ଦେଖୁଛ?
ବେ, ଇଏ ପ୍ୟାଣ୍ଟଟା କାଲି ମର୍ଣ୍ଣିଂ ୱାର୍କ ଦରକାର ହବ।
ଓ ବାପା, ମୁଁ ତମକୁ ମଣିବା କଥା କହୁନି, ପଚାରୁଛି ସେ ଟୋକା କୁଆଡ଼େ ଗଲା?
ଶଳାକୁ ଏମିତି ପିଟିଲି ନଙ୍ଗଳା ହେଇକି ଚିଲା ମାରିକି ଛୁ।
ହଁ, ତାମାନେ ତମେ ତାକୁ ଛାଡ଼ିଦେଲ? ତାକୁ ଛାଡୁଥିଲ କଣ ପାଇଁ?
ତତେ ମନା କରିଥିଲି ମୁହଁରୁ କପଡ଼ା ଖୋଲିବୁନି, କାହିଁକି ଖୋଲିଲୁ ବେ?
ମୁଁ କଣ ଜାଣିଛି ସେ ମତେ ଗୋଡେଇବ ବୋଲି?
କିଛି ଜାଣିପାରିଲୁ, ଖାଲି ଘଣ୍ଟା ଘଣ୍ଟା ପଦାରେ ବୁଲୁଛୁ ଫତ ଝିଅ।
ବାପା।
ଚୁପ୍।